ପରିବାର କହିଲେ ମାତ୍ର ଦୁଇ ଜଣ, ସ୍ୱାମୀ ଆଉ ସ୍ତ୍ରୀ। ଭଙ୍ଗା ଚାଳିଆ ଘର। ସ୍ୱାମୀ କୈଳାସ ମୂଲ ମଜୁରୀ ଲାଗି ଯେଉଁ ପାଉଣା ଆଣନ୍ତି, ସେଇ ଅର୍ଥରେ ସ୍ତ୍ରୀ ଗୀତାଞ୍ଜଳି ଘର ଚଳାଉଥିଲେ। ସୁଖେ ଦୁଃଖରେ ସଂସାର ଚାଲିଥିଲା। ହେଲେ ପରିବାର ଉପରେ ଚଡ଼କ ପଡ଼ିଲା। କୈଳାସ ନା ଖଟିବାକୁ ଯାଇପାରୁଛନ୍ତି ନା ନିଜେ ଅଣ୍ଟା ସଳଖି ଛିଡ଼ା ହୋଇପାରୁଛନ୍ତି। ଓଲଟା ସ୍ତ୍ରୀ ଗୀତାଞ୍ଜଳିର ସାହାରାରେ ତାଙ୍କ ଜୀବନ କଟୁଛି। ସୁବର୍ଣ୍ଣରେଖା ନଦୀର ବନ୍ୟା ପରେ କୈଳାସ ସବୁଦିନ ପରି ମୂଲ ଲାଗିବା ପାଇଁ ଯାଇଥିଲେ। କାମ କରିବା ବେଳେ ଗୋଡ଼ରେ କ'ଣ ଗୋଟେ ଫୁଡ଼ି ହୋଇଗଲା। ସେବେଠୁ କୈଳାସ ଶଯ୍ୟାଶାୟୀ। ସ୍ଥାନୀୟ ଡାକ୍ତରଖାନାଠୁ ଆରମ୍ଭ କରି କଟକ ବଡ଼ ମେଡିକାଲ ସବୁଠି ଦେଖେଇଲେ, ହେଲେ ସୁଫଳ ମିଳିଲାନି। ଆୟୁଷ୍ମାନ କାର୍ଡ ଜରିଆରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ଗୀତାଞ୍ଜଳି। ଆୟୁଷ୍ମାନ କାର୍ଡରେ 5 ଲକ୍ଷ ଟଙ୍କା ସରିଯିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ କୈଳାସଙ୍କୁ ବାହାର କରିଦେଲେ। ଶଯ୍ୟାଶାୟୀ ଅବସ୍ଥାରେ କୈଳାସ ଘରେ ପଡ଼ି ରହିଛନ୍ତି।
କିଛି ଆମକୁ ସାହାଯ୍ୟ କର। ମୋ ସ୍ୱାମୀଟା ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି, ଶୋଇ ପାରୁନାହାନ୍ତି। ମୋ ଘର ଆମର ମାଗି ଯାଚି ଖାଉଛୁ, କିଏ ଯାହା ଯିଏ ଦଉଛି ତାକୁ ଆଣିକି ଖାଉଛୁ। ଆଉ ଏବେ ସରକାରକୁ ନିବେଦନ କରୁଛି, ମୋତେ କିଛି ସାହାଯ୍ୟ ଦିଅନ୍ତୁ, ନହେଲେ ମୋ ସ୍ୱାମୀକୁ ଚଳିବା ମହା ମୁସ୍କିଲ ହେଇଯିବ।
2-3 ଦିନ ଏଠି ଡାକ୍ତର ସବୁ ଦେଖେଇଲେ। ଦେଖିବା ପରେ ବାଲେଶ୍ୱର କତରୁ, କଟକ କତରୁ, ସାଙ୍ଗ କତରୁ ସବୁ ନେଇଗଲେ। ସେଠି କାର୍ଡ଼ର ପଇସା ସରିଗଲା। ସରିଯିବା ପରେ ଆଉ ସେମାନେ କିସ କରିବେ? କ'ଣ ସରକାରକୁ ମାଗୁଛନ୍ତି ସାହାଯ୍ୟ।
ସ୍ୱାମୀର ଚିକିତ୍ସା ପାଇଁ ଯାହା ଥିଲା ସବୁ ବିକି ଭାଙ୍ଗି ଖର୍ଚ୍ଚ କରିସାରିଛନ୍ତି ଗୀତାଞ୍ଜଳି। ଏବେ କେବଳ ସରକାରୀ ସାହାଯ୍ୟକୁ ଅନାଇ ବସିଛନ୍ତି ଦୁଇ ପ୍ରାଣୀ। ଓଳିଏ ଖାଇଲେ ଓଳିଏ ଉପବାସ ରହିବା ପାଇଁ ପଡୁଛି। ପାଖ ପଡ଼ୋଶୀଙ୍କ ସାହାଯ୍ୟରେ ଦିନ କଟୁଛି। ସରକାରଙ୍କଠୁ ମିଳୁଥିବା 10 କେଜି ଚାଉଳ ହିଁ ଏବେ ସାହା ଭରସା।
ଆମେ ବି କିଛି ଦେଇଛୁ, ଗାଁ ଭୂଇଁ ଭଲ ମନ୍ଦ ମାନେ ସାହି ପଡ଼ିଶା, ବାହାର ଗାଁରୁ ମାଗି ମୁଗାକି ଏଇଭଳିଆ ଇଏ କରିକି ମାନେ ଆଣିକି ଏବେ ଘରେ ରଖିଛନ୍ତି। ତେଣୁ ତାଙ୍କୁ ସାହାଯ୍ୟ ସନମତି କରିବା ପାଇଁ ବି ମାନେ କେହି ତାର ନାହିଁ, କିମ୍ବା ପୁଅ ପତିକ ନାହିଁ, କିମ୍ବା ଇଏ ନାହିଁ, ଝିଅ 2 ଜଣ।
ଯଦି ପରିବାର ତରଫରୁ ଆମକୁ ଆଣିକି ଜଣାନ୍ତି, ଆମେ ଇନକ୍ୱାରି କରିବୁ। ଆଉ ପ୍ରକୃତରେ ଯଦି ତାକୁ ଆବଶ୍ୟକ ଅଛି, ରେଡ଼କ୍ରସ୍ ତରଫରୁ ବି କିଛି ସାହାଯ୍ୟ ହେଇପାରିବ, କିମ୍ବା ଆଉ ଯଦି ଅଧିକ ଦରକାର ଅଛି ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ପାଣ୍ଠିରୁ ବି ସାହାଯ୍ୟ ତାକୁ କରାଯାଇପାରିବ। ଆମେ ରେକମେଣ୍ଡ କରିଦେବୁ।
ସୁଖର ସଂସାରଟିଏ ଅକାଳରେ ଝଡ଼ିଯିବାକୁ ବସିଛି। ସରକାରୀ ସହାୟତା ମିଳିଲେ ଦୁଇଟି ଜୀବନକୁ ପୁଣି ବଞ୍ଚିବାକୁ ରାହା ମିଳିଯାଆନ୍ତା। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।